ୱାର୍ଲଡ ସ୍କିଲ୍ ସେଣ୍ଟର ଯେଉଁଟା ଭୁବନେଶ୍ୱରରେ ଅଛି, ସେ ଭୁବନେଶ୍ୱର ୱାର୍ଲଡ ସ୍କିଲ୍ ସେଣ୍ଟରର ଆଉ ତିନୋଟି ବ୍ରାଞ୍ଚ ମଧ୍ୟ ସ୍ଥାପନା କରିବା ପାଇଁ ସରକାର ନୀତିଗତ ଭାବରେ ନିଷ୍ପତ୍ତି ନେଇଛନ୍ତି। ଗୋଟିଏ ସମ୍ବଲପୁରରେ ଏବଂ ଦ୍ୱିତୀୟଟି ହେଉଛି ଆପଣଙ୍କର ବ୍ରହ୍ମପୁର ସହରରେ ପ୍ରତିଷ୍ଠା ହେବ ୱାର୍ଲଡ ସ୍କିଲ୍ ସେଣ୍ଟର, ଆଉ ଗୋଟିଏ ଭୁବନେଶ୍ୱର ଟୁ ହେବ ଭୁବନେଶ୍ୱରରେ। ଏଇଭଳି ଭାବରେ ଆମର ଆଇଟିଆଇରେ ପାସ୍ କରିଥିବା ପିଲା ହୁଅନ୍ତୁ, ଡିପ୍ଲୋମା ହୁଅନ୍ତୁ, ସ୍କିଲ୍ରେ ଯେଉଁମାନେ ସ୍କିଲିଂ ହେବା ପାଇଁ ଚାହୁଁଛନ୍ତି, ଦକ୍ଷତା ପାଇବା ପାଇଁ, ସେମାନଙ୍କୁ ବିଶ୍ୱସ୍ତରୀୟ ଟ୍ରେନିଂ ପ୍ରଶିକ୍ଷଣ ଦେବାର ବ୍ୟବସ୍ଥା ସ୍କିଲ୍ କରିବା ପାଇଁ ଆମ ସରକାର ନିଷ୍ପତ୍ତି ନେଇ ଆଜି ଜାତୀୟ ସ୍ତରରେ ସୁନାମ ମଧ୍ୟ ଅର୍ଜନ କରିଛନ୍ତି। ଆମ ପିଲାମାନେ ଥରେ ଟ୍ରେନିଂ ନେଲା ପରେ ସେମାନେ ନିଶ୍ଚିତ ଭାବରେ ଚାକିରି ସୁନିଶ୍ଚିତ ପକ୍କା କରିପାରୁଛନ୍ତି। ଏହିଭଳି ଭାବରେ ଯଦି କ୍ରୀଡ଼ା କ୍ଷେତ୍ରକୁ ଦେଖିବା, ତାହେଲେ ଦକ୍ଷିଣ ଓଡ଼ିଶାର 10ଟି ଜିଲ୍ଲାର ପ୍ରତିଭାଙ୍କର ପାଇଁ ବ୍ରହ୍ମପୁରରେ ଗୋଟିଏ 100 କୋଟି ଟଙ୍କା ବ୍ୟୟରେ କଳିଙ୍ଗ ଷ୍ଟାଡିୟମ ଢାଞ୍ଚାରେ ଆଧୁନିକ ବହୁମୁଖୀ କ୍ରୀଡ଼ା କମ୍ପ୍ଲେକ୍ସ ନିର୍ମାଣ କରିବା ପାଇଁ ପ୍ରଶାସନିକ ମଧ୍ୟ ଅନୁମୋଦନ ଆମ ସରକାର, ଆପଣଙ୍କ ସରକାର କରିସାରିଛନ୍ତି। ଆମେ କେବଳ ଭିତ୍ତିଭୂମି ଗଢ଼ୁନାହୁଁ, ଆମର ଆଧ୍ୟାତ୍ମିକ ସାଂସ୍କୃତିକ ଐତିହ୍ୟକୁ ମଧ୍ୟ ଆମେ ସମ୍ମାନ ଦେଉଛୁ। ଏ ମାଟିର ପବିତ୍ର ଶୈବପୀଠ ଧବଳେଶ୍ୱର ମନ୍ଦିରର ଆଜି ମୋତେ ସୁଯୋଗ ମିଳିଲା, ବାବା ଧବଳେଶ୍ୱରଙ୍କର ପୀଠରେ ବାବାଙ୍କୁ ଜଳାଭିଷେକ କରିବା ସହିତ ଆଜି ବାବାଙ୍କର ଦର୍ଶନ ହେଲା, ପୂଜାର୍ଚ୍ଚନା ହେଲା। ସେଦିନ ମୁଁ ଆସିଥିଲେ ମଧ୍ୟ ବାବାଙ୍କୁ ଦର୍ଶନ କରିପାରିନଥିଲି, ମହାମହିମ ସେଦିନ ଦର୍ଶନ କରିଥିଲେ। କିନ୍ତୁ ଆଜି ମୋତେ ବାବା ଧବଳେଶ୍ୱର ଆଜି ମୋତେ ଦର୍ଶନ ଆଜି ଦେଲେ। ଏ ଗଞ୍ଜାମ ଜିଲ୍ଲାର ସମୃଦ୍ଧ କରିବା ପାଇଁ ଗଞ୍ଜାମ ଜିଲ୍ଲାକୁ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଏଠି କିଭଳି ଭାବରେ ଅର୍ଥନୈତିକ ଦୃଷ୍ଟିକୋଣରୁ, ସାମାଜିକ ଦୃଷ୍ଟିକୋଣରୁ, ରାଜନୈତିକ ଦୃଷ୍ଟିକୋଣରୁ ଆପଣମାନଙ୍କର ବିକାଶ ହେବ, ସେଥିପାଇଁ ମୁଁ ମହା ବାବା ଧବଳେଶ୍ୱରଙ୍କ ନିକଟରେ ପ୍ରାର୍ଥନା ମଧ୍ୟ କରିଛି। ଏ ଧବଳେଶ୍ୱର ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ଏବେ ଆହୁରି 2 କୋଟି, 2.5 କୋଟି ଟଙ୍କା ବ୍ୟୟରେ ରାସ୍ତା, ପାର୍କିଂ, ଲ୍ୟାଣ୍ଡସ୍କେପିଂ, ଯଜ୍ଞ ମଣ୍ଡପ, ସାଧାରଣ ସୁବିଧାର ଏ ବିକାଶ ମଧ୍ୟ କରାଯାଉଛି। ବନ୍ଧୁଗଣ, ବିକାଶର ଅର୍ଥ କେବଳ ଭାଷଣ କିମ୍ବା ପ୍ରତିଶ୍ରୁତି ନୁହେଁ। ବିକାଶର ଅର୍ଥ ହେଉଛି ଶେଷ ଧାଡ଼ିରେ ଛିଡ଼ା ହୋଇଥିବା ପ୍ରତ୍ୟେକ ପରିବାର ପାଖରେ କିଭଳି ଭାବରେ ସରକାରଙ୍କର ସହାୟତା ତାଙ୍କ ପାଖରେ ପହଞ୍ଚିବ। ବିରୋଧୀମାନେ କେବଳ ରାଜନୀତି କରିଛନ୍ତି, କିନ୍ତୁ ଆମେ ପ୍ରତ୍ୟେକ ବିସ୍ଥାପିତ ପରିବାରକୁ ସ୍ଥାୟୀ, ସୁରକ୍ଷିତ, ସମ୍ମାନଜନକ ଅଧିକାର ଦେବାକୁ ଆମେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛୁ। ଗୋଲାବନ୍ଧର ତ୍ୟାଗ, ଛେଳିଗଡ଼ର ସମର୍ପଣ ଏ ଗଞ୍ଜାମ ତଥା ସମଗ୍ର ଓଡ଼ିଶାର ସମୃଦ୍ଧିର ଏ ନିଶ୍ଚିତ ଭାବରେ ଆଧାର ହେବ। ଏଠାରେ ଗଞ୍ଜାମ ଜିଲ୍ଲାପାଳ ଅଛନ୍ତି। ଗତଥର ଗସ୍ତ ସମୟରେ ମୁଁ ନିର୍ଦ୍ଦେଶ ଦେଇଥିଲି ଯେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଜୟନ୍ତୀକୁ ଚଳିତ ବର୍ଷ ରାଜ୍ୟସ୍ତରୀୟ ଉତ୍ସବ ଭାବେ ପାଳନ କରାଯିବ। ତେଣୁ ଏଥରର ଆୟୋଜନକୁ ଭବ୍ୟ ଦିବ୍ୟ ଆମେ ସମସ୍ତେ କରିବା ଏବଂ ଯାହା ପଦକ୍ଷେପ, ଯାହା ଆବଶ୍ୟକ ହେବ, ତାହା ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ତାକୁ ପୂରଣ କରିବେ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଏ ନେତୃତ୍ୱ ନେବେ। ସମସ୍ତ ଜନପ୍ରତିନିଧି ମଧ୍ୟ ସେଥିରେ ଏହାକୁ ଭବ୍ୟ ଦିବ୍ୟ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ସରକାରକୁ ସହଯୋଗ କରିବେ। କବି